ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ହରି ଓଁ। बोलिए महापुरुष अच्युतानंद जी की। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଶ୍ରୀ ଅଚ୍ୟୁତଙ୍କ ଚରଣରେ ଶରଣ ପଶି ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ଭକ୍ତବନ୍ଧୁ, ଆମେମାନେ ପୂର୍ବରୁ ଆଲୋଚନା କରୁଥିଲେ କିଭଳି ଭାବରେ ଜାଇଫୁଲ ମାଳିକା, ଯାହା ଅଚ୍ୟୁତ ମହାପୁରୁଷ 600 ବର୍ଷ ତଳେ ତାଳପତ୍ର ପୋଥିରେ ଲେଖିଦେଇ ଯାଇଛନ୍ତି, ଗୋଟିଏ ପରେ ଗୋଟିଏ କିଭଳି ସତ୍ୟ ହୋଇ ଚାଲିଛି। ମଣିଷ ବୁଦ୍ଧିହୀନ ହେଲାବେଳେ ପଶୁ ବୁଦ୍ଧିମାନ ହେବ, ଆଉ ପଶୁଠାରୁ ମଣିଷ ମଧ୍ୟ କିଛି ଶିକ୍ଷା ପାଇବ, ଆଉ ତାକୁ ମଧ୍ୟ କାର୍ଯ୍ୟରେ ଲଗେଇଲେ ତାର ଉନ୍ନତି ହିଁ ହେବ। ପଶୁଠାରୁ ମଣିଷ ଶିଖିବ, ସମ୍ପୂର୍ଣ୍ଣ ରୂପେ ଓଲଟା। ଆଉ ମାଳିକା ମଧ୍ୟ ସେଇ କଥା କହେ, ଯାହା ନ ଦେଖିଛୁ ଦେଖିବୁ କଳି ଯୁଗରେ, ଆଉ ଯାହା କାନ ନ ଶୁଣିଛି ତାହା ଶୁଣିବ ଏ କଳି ଯୁଗରେ। ପୁନଶ୍ଚ ମହାପୁରୁଷ କହୁଛନ୍ତି କ'ଣ ନ ଶୁଣିବା କଥା, ନ ଦେଖିବା କଥା, ଆଉ ଆଗକୁ କ'ଣ ଘଟଣା ଘଟିବ, ସେ ପଦକୁ ନେଇ ଆମର କାର୍ଯ୍ୟକ୍ରମ ଜାଇଫୁଲ ମାଳିକା, ଯେଉଁଥିରେ ମହାପୁରୁଷ ଅଚ୍ୟୁତ ଆଗତ ଭବିଷ୍ୟତ କଥା ଲେଖିଛନ୍ତି। ଆଉ ଜାଇଫୁଲ ମାଳିକାରେ ମହାପୁରୁଷ କ'ଣ କହୁଛନ୍ତି? କହିଲେ ମହୋଦଧି ମାଡ଼ି ଆସି, ମହୋଦଧି ମାଡ଼ି ଆସି,
ମହୋଦଧି ମାଡ଼ି ଆସି, ମହୋଦଧି ମାଡ଼ି ଆସି,
ପୁରୀ ସହରକୁ ଦେବଟି ଗ୍ରାସିଲୋ
ଯାଇ ଫୁଲ।
ହାକାର ହେବେ କ୍ଷେତ୍ରବାସୀ, ହାହାକାର ହେବେ କ୍ଷେତ୍ରବାସୀ,
ହାହାକାର ହେବେ କ୍ଷେତ୍ରବାସୀ, ହାହାକାର ହେବେ କ୍ଷେତ୍ରବାସୀ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ ଏମିତି ଏକ ସମୟ ଆସିବ, ମହୋଦଧି କ'ଣ ହବ, ମାଡ଼ି ଆସିବ, ଆଉ ପୁରୀ ସହରକୁ ଗ୍ରାସିବ, ଆଉ ଯେଉଁଠି ସମସ୍ତ କ୍ଷେତ୍ରବାସୀ ମାନେ ଯେଉଁମାନେ ଶ୍ରୀକ୍ଷେତ୍ରରେ ରହୁଥିବେ ଭକ୍ତବନ୍ଧୁ, ସେମାନେ ହାହାକାର ପଡ଼ିଯିବ। ଆଉ ସମସ୍ତେ ଦେଖନ୍ତୁ ଏ କଥା, ମହାପୁରୁଷ 600 ବର୍ଷ ତଳର ମାଳିକା, ଆମେ କହୁନୁ। ପୁରୀ ସହର ଜଳମଗ୍ନ ହେଇଯିବ ଆଉ ମହୋଦଧି ମାଡ଼ି ଆସିବ। ମଝିରେ ଆପଣମାନେ ଦେଖିଛନ୍ତି ଯେଉଁଭଳି ଭାବରେ କୂଳ ଲଙ୍ଘନ କରିଛି, ସମୁଦ୍ର ଆସ୍ତେ ଆସ୍ତେ ମାଡ଼ି ଆସୁଛି, ସେଭଳି ଭାବରେ କିଏ କହିପାରେ କେତେବେଳେ ଏ ଘଟଣା ଘଟିବ। ମହାପୁରୁଷ ଅଚ୍ୟୁତ କହୁଛନ୍ତି ପୁରୀ ସହର ସମସ୍ତେ ହାହାକାର ପଡ଼ିଯିବ, ବଡ଼ ବଡ଼ କୋଠା ବାଡ଼ି ସବୁ ଭୁଷୁଡ଼ି ଯିବ ପୁରୀ ସହରରେ, କାହିଁକିନା ଯେହେତୁ ମହୋଦଧି ମାଡ଼ି ଆସିବ ଆଉ ସମସ୍ତେ ହାହାକାର ପଡ଼ିଯିବେ, ଆଉ କ୍ଷେତ୍ରବାସୀ ମାନେ ସମସ୍ତେ ତ୍ରାହି ତ୍ରାହି ଜଗନ୍ନାଥଙ୍କୁ ପ୍ରାର୍ଥନା କରିବେ। ଭକ୍ତବନ୍ଧୁ, ଆପଣମାନେ ଜାଣିଛନ୍ତି ଯେଉଁ ସମୟ ଭିତରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି ଯେ ସମୁଦ୍ର ମାଡ଼ି ଆସିବ, ମୋର କଳ୍ପବଟ ଯେ ଭାଙ୍ଗି ପକାଇବ, ତା ମଧ୍ୟ ଘଟି ସାରିଲାଣି। ସମୁଦ୍ର ମାଡ଼ି ଆସିଲା, କଳ୍ପବଟ ଭାଙ୍ଗି ଯିବାର ଘଟଣା। ଭକ୍ତବନ୍ଧୁ, ପୁନଶ୍ଚ ମହାପୁରୁଷ କହୁଛନ୍ତି ଯେତେବେଳେ 22 ପାବଚେ ମୀନ ଖେଳିବ ସିଂହାସନରେ ବରୁଣ। 22 ପାବଚରେ ମୀନ କେତେବେଳେ ଖେଳିବ? ଜଳପୂର୍ଣ୍ଣ ହେଲେ। ଆଉ ସିଂହାସନରେ ବରୁଣ, ସିଂହାସନକୁ ମଧ୍ୟ ବରୁଣ ସମୁଦ୍ର ସ୍ପର୍ଶ କରିବ, ଯାହାକୁ ମହାପୁରୁଷ ଅଚ୍ୟୁତ ମଧ୍ୟ ଲେଖିଛନ୍ତି। ଆଉ ଯେଉଁ ସମୟ ଭିତରେ ନଥିବେ ଚକାନୟନ ଭକ୍ତବନ୍ଧୁ, ଜଗନ୍ନାଥ ନଥିବେ, ଆମେମାନେ ସେ ପଦକୁ ଆପଣମାନଙ୍କ ପାଖରେ ଦୋହରେଇବାକୁ ଚାହୁଁନୁ, ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଆଜି ମହାପୁରୁଷ କହୁଛନ୍ତି ମହୋଦଧି ମାଡ଼ି ଆସି ଯାଇ ଫୁଲ ମାଳିକା, ଯାହାର ଚର୍ଚ୍ଚା ଆମ୍ଭେମାନେ କରୁଛୁ। ଆଉ ମହୋଦଧି ମାଡ଼ି ଆସି କ'ଣ କରିବେ ନା ପୁରୀ ସହରକୁ ଦେବଟି ଗ୍ରାସିଲ ଯାଇ ଫୁଲ। ପୁରୀ ସହର ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ ହେବା ସହିତ ହାହାକାର ହେବେ କ୍ଷେତ୍ରବାସୀ। ସମସ୍ତ କ୍ଷେତ୍ରବାସୀମାନେ ସେଇ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବେ ବୋଲି ମହାପୁରୁଷ କହୁଛନ୍ତି। ପୁନଶ୍ଚ ମହାପୁରୁଷ କହୁଛନ୍ତି ଏମନ୍ତେ କାନ୍ତାନି 64 ଯୋଗ୍ନି ମୋଡ଼ି ଖାଇବେ କ ପୃଥିବୀ ବଉଳଲୋ,
ମୋଡ଼ି ଖାଇବେ କ ବୁଦ୍ଧି।
ହାକାର ଘୋର ଘରେ ଘରେ ଠୁଳ ଚହଳ ପଡ଼ିବ ଅତି। ଜୟ
ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି ଏଇ ସମୟରେ 64 ଯୋଗ୍ନି ଆବିର୍ଭାବ ହେବେ, ହାହାକାର ପଡ଼ିଯିବ, ଜଳମଗ୍ନ ହେବ ପୃଥିବୀ, ଆଉ ସମୁଦ୍ର ଲଙ୍ଘନ କରିବ ଶ୍ରୀକ୍ଷେତ୍ର ମାଟିରେ। ସମସ୍ତ ଶ୍ରୀକ୍ଷେତ୍ରବାସୀ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବେ। ମହାପ୍ରଭୁ କେବଳ ମହାପୁରୁଷ ଜାଇଫୁଲ ମାଳିକା ନୁହେଁ, ଯୁଗାବ୍ଦି ଗୀତାରେ ମଧ୍ୟ ଏହାର ପ୍ରମାଣ ଦେଇଛନ୍ତି। ମହାପୁରୁଷ କ'ଣ କହୁଛନ୍ତି? ମହୋଦଧି ସେହି କାଳେ ମାଡ଼ିଣ ଆସିବ ବାବୁ, ମାଡ଼ିଣ
ଆସିବ।
ପ୍ରଳୟ ବୋଲିଣ ଜଗତ ଜାଣିବ ବାବୁ,
ଜଗତ ଜାଣିବ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ବୋଲେ ମହୋଦଧି ସେଇ କାଳେ ମାଡ଼ି ନ ଆସିବ, ସେଇ କାଳରେ ମହୋଦଧି ମାଡ଼ି ଆସିବା ବେଳେ ଆପଣମାନେ ଜାଣିବେ ମହାପ୍ରଳୟର ଯୋଗ ଆସିଗଲା ସମୟ। ସମସ୍ତେ କୁହନ୍ତି କେତେବେଳେ ପ୍ରଳୟ ହେବ, ଇଏ ସୂଚନା ଦେଇଛନ୍ତି। ଯେତେବେଳେ ସମୁଦ୍ର କୂଳ ଲଙ୍ଘନ କରିବ ଆଉ ଆସ୍ତେ ଆସ୍ତେ ମହୋଦଧି ମାଡ଼ି ଆସିବ କୂଳକୁ, ଆଉ ସେଇ କାଳେ ଜାଣିବ ପ୍ରଳୟ ଯୋଗ ଆସିଗଲା। ଆଉ କ'ଣ ହବ? ମହାପୁରୁଷ କହୁଛନ୍ତି ନୀଳାଚଳ ବାଞ୍ଛାବଟ କମ୍ପିଣ ଉଠିବ ବାବୁ,
କମ୍ପିଣ ଉଠିବ।
ଧ୍ୱଜ ବଜ୍ରାଙ୍କୁଶ ପଦ ଚିହ୍ନ ଦୃଶ୍ୟ ହେବ ବାବୁ, ଚିହ୍ନ
ଚିହ୍ନ ଦୃଶ୍ୟ ହେବ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ପ୍ରଭୁଙ୍କ ପାଦର ଆପଣ ଜାଣିଛନ୍ତି ଅଷ୍ଟାଦଶ ଚିହ୍ନର କଥା। ଆଉ ଅଷ୍ଟାଦଶ ଚିହ୍ନ ଭିତରେ ଧ୍ୱଜ, ଅଙ୍କୁଶ, ଜବ ଏଇଭଳି ଭାବରେ ଆପଣମାନେ ସବୁ ଦୃଶ୍ୟ ପାଇବେ। ଯେଉଁମାନେ କ୍ଷେତ୍ରବାସୀ ଅଛନ୍ତି ସେମାନେ ପ୍ରଭୁଙ୍କର ପଦ ଦର୍ଶନ ପାଇବେ। ଆଉ କ'ଣ ହବ? ଇଏ ମାୟା କାହାର ଯଦି ପଚରା, ସବୁ ସେଇ ଲୀଳାମୟ ଜଗନ୍ନାଥଙ୍କର। ତେଣୁ ସିଏ ଲୀଳା ଲଗେଇଛନ୍ତି। ଇଏ ସବୁ ତୁମରି ଲୀଳା ଚକା ଡୋଳା ହେ, ସବୁ ତୁମରି ଲୀଳା
ଚକା ଡୋଳା ହେ,
ସବୁ ତୁମରି ଲୀଳା ଚକା ଡୋଳା ହେ,
ସବୁ ତୁମରି ଲୀଳା ଚକା ଡୋଳା ହେ।
ଆଉ ଏ ମିଛ ସଂସାରେ ବନ୍ଧନ ପାଶରେ, ଏ ମିଛ ସଂସାରେ ଏ ସତକୁ ମିଛର ବାନ୍ଧିଛ ଭେଳା ଚକା ଡୋଳା ହେ, ସବୁ
ସଂସାରେ ବନ୍ଧନ ଫାଶରେ, ସବୁ ତୁମରି ଲୀଳା ଚକା ଡୋଳା ହେ, ସବୁ ତୁମରି ଲୀଳା ଚକା ଡୋଳା ହେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଇଏ ସବୁ ଲୀଳା ପ୍ରଭୁ ତୁମର, କାହିଁକି ନା ତୁମେ ପରା ଜଗତ ମାୟାରେ ନଚଉଛ ପ୍ରଭୁ। ଆଉ ସମସ୍ତେ ମଧ୍ୟ ଆମେ ମଧ୍ୟ ତା ମାୟା ଡୋରିରେ ନାଚୁଛେ। ଭକ୍ତବନ୍ଧୁ, ସମସ୍ତଙ୍କ ଗଳାରେ ତିନିଟା ରସି ଦଉଡ଼ି ଲାଗିଛି। ଆମେ ସମସ୍ତଙ୍କର ଯେଉଁମାନେ ବସିଛନ୍ତି ଜାଇଫୁଲ ମାଳିକା ଦେଖୁଛନ୍ତି, ଆମେ ସମସ୍ତେ ଆମ ସମସ୍ତଙ୍କ ଗଳାରେ ତିନୋଟି ଦଉଡ଼ି ଲଗେଇଛନ୍ତି। ଦଉଡ଼ି ଲଗେଇ ସିଏ ନଚଉଛନ୍ତି। ଇଏ କଥା ଆମେ କହୁନୁ, ଭାଗବତରେ ସ୍ପଷ୍ଟ ପ୍ରମାଣ ଦେଇଛନ୍ତି ଜଗନ୍ନାଥ ଦାସ, ନବାକ୍ଷରୀ ଛନ୍ଦ। ଆଉ ଭାଗବତରେ କ'ଣ ପ୍ରମାଣ ଦେଇଛନ୍ତି? ସିଏ ଲଗେଇଛନ୍ତି ରସି ବୋଲି। ତ୍ରିଗୁଣ ରଜୁ କରେ ଧରି ମୃଗୀ ନ ଚାଏ ନର ହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ତ୍ରିଗୁଣ ରଜୁ କରେ ଧରି, ତ୍ରିଗୁଣ ରଜୁ କହିଲେ ସତ୍ୱ ରଜ ତମର ତ୍ରିଗୁଣ ରଜୁ ଧରିଛନ୍ତି, ଆଉ ଆମକୁ ଯୁଆଡ଼େ ଟାଣୁଛନ୍ତି ସିଆଡ଼େ ଯାଉଛୁ। ଭକ୍ତବନ୍ଧୁ, ମହାପୁରୁଷ କ'ଣ କହୁଛନ୍ତି, ଏ ମାୟା କାହାର, ସେ କଥା ଆମେ ଆଲୋଚନା କରିବା। ଯେତେବେଳେ ମହୋଦଧି ମାଡ଼ି ଆସିବ, ଇଏ ସକଳ ମାୟା ତାର। ଆଉ ମହାପୁରୁଷ କ'ଣ କହୁଛନ୍ତି? ଚକ୍ରଧର ମାୟା ସିନା ଜଗତେ ବ୍ୟାପିବ ବାବୁ, ଜଗତେ
ବ୍ୟାପିବ।
ଯୋଗୀ ଜନମାନଙ୍କର ଟାଣଟି ହୋଇବ ବାବୁ,
ଟାଣଟି ହୋଇବ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ ଚକ୍ରଧର ମାୟା ସିନା ଜଗତେ ବ୍ୟାପିବ, ମୋ ଇଷ୍ଟଙ୍କର ଇଏ ଲୀଳା ବୋଲି ସେମାନେ ଯୋଗୀମାନେ ବିଚାର କରିବେ। ଆଉ କ'ଣ ହବ? ମହାପୁରୁଷ କହୁଛନ୍ତି ହରାଦି ରାମାଦି ସିଦ୍ଧ ଯୋଗୀ ଜନ ମିଳିବାବୁ, ଯୋଗୀ
ଯୋଗୀ ଜନ ମିଶି
ଜୟ ଶବଦ ପକାଉ ଥିବେ ହୋଇ ମେଳି ବାବୁ,
ଥିବେ ହୋଇ ମେଳି।
ଅନେକ ଅସଂଖ୍ୟ ଲୋକ ନାଶ ହୋଇଯିବେ ବାବୁ,
ନାଶ ହୋଇ ଯିବେ।
ନଗ୍ରେ ନଗ୍ରେ ଚଣ୍ଡୀ ଯେ ଚାମୁଣ୍ଡା ଘେରିଥିବେ ବାବୁ,
ଚାମୁଣ୍ଡା ଘେନି ଯିବେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ନଗ୍ରେ ନଗ୍ରେ ଚଣ୍ଡୀ ଚାମୁଣ୍ଡା ଘେରିଯିବେ, ଆଉ କ'ଣ ହବ? ଅନେକ ଅସଂଖ୍ୟ ଲୋକ ନାଶ ହୋଇଯିବେ। ମହୋଦଧି ମାଡ଼ି ଆସିବ, ମନେ ରଖିଥାନ୍ତୁ, ଖାତାରେ ଲେଖି ରଖନ୍ତୁ। ଆଉ ଲୀଳା କୋଉଠି ହବ, ସେ ସ୍ଥାନ କୋଉଠି ଆପଣମାନଙ୍କୁ କହିବୁ। ଯେତେବେଳେ ମହୋଦଧି ମାଡ଼ି ଆସୁଛି, ଯେତେବେଳେ ପ୍ରଳୟ ଯୋଗ। ଆଉ ମହାପୁରୁଷ କ'ଣ କହିଲେ? ଗୁପ୍ତ ବୃନ୍ଦାବନ ଧ୍ୟାନ କୁଦରେ ମିଳିବୁ, ଧ୍ୟାନ
କୁଦରେ ମିଳିବୁ।
ନାରଣ ମିଶ୍ରଙ୍କୁ ସଙ୍ଗେ ଘେନିଣ ବୁଲିବୁ ବାବୁ,
ଘେନିଣ ବୁଲିବୁ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ଗୁପ୍ତ ବୃନ୍ଦାବନର ନାମ, ସେ ନାମ କୋଉଠି? ଧ୍ୟାନ କୁଦ। ଆପଣମାନେ ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ହାଜିପୁର ଠାରୁ ଆପଣମାନେ ଯିବେ, ନଦୀର ପଠା, ଯୋଉଠି ମହାପୁରୁଷ ଅଚ୍ୟୁତ ତାଙ୍କର ମାଙ୍କୁ ଶ୍ରୀକ୍ଷେତ୍ର ଯାତ୍ରାକୁ ନେଉଥିଲେ। ଆଉ ଏଇ ସମୟ ଭିତରେ ମା ଆଉ ଚାଲିପାରିଲେନି। ମାଙ୍କ ଆଖିରୁ ଧାର ଧାର ଲୁହ ଗଡ଼ି ପଡ଼ିଲା। ମା କହିବା ପାଇଁ ଲାଗିଲେ, ଆରେ ପୁଅରେ, ଆଉ କ'ଣ ମୁଁ ଯାଇପାରିବି? ମା ଥକି ପଡ଼ିଲେ। ଆଉ ସେଇଠି ମାଙ୍କ କଥାରେ ଅଚ୍ୟୁତ କହିଲେ, ମା କ'ଣ ତୁ ଚାହୁଁଛୁ? ନା ମୁଁ ଆଉ ଯାଇପାରିବିନି, ମୋତେ ଟିକେ ସେ ରଥଯାତ୍ରା ଦେଖେଇ ପାରିବୁ? ସେଇଠି ମାୟା କରିଦେଲେ ଅଚ୍ୟୁତ, ଆଉ ସ୍ୱୟଂ ମାଙ୍କୁ ରଥଯାତ୍ରା ଦେଖେଇଛନ୍ତି। ସେଇ ଜାଗା ହେଉଛି ଧ୍ୟାନକୁଦ। ଧ୍ୟାନକୁଦରେ ଧ୍ୟାନ କରିଛନ୍ତି ପଞ୍ଚସଖା। ଆଉ ସେଇ କ୍ଷେତ୍ରକୁ ଆଜି ମହାପୁରୁଷ କହୁଛନ୍ତି ସେ ହେଉଛି ଗୁପ୍ତ ବୃନ୍ଦାବନ। ଆଉ ଗୁପ୍ତ ବୃନ୍ଦାବନ ଧ୍ୟାନ କୁଦରେ ମିଳିବୁ, ଆମେ ଧ୍ୟାନ କୁଦରେ ମିଳିବୁ। ସେଇ ସମୟ ଭିତରେ ଆଜି ଦେଖିଛନ୍ତି ବଡ଼ ଆନନ୍ଦରେ ମା ଅଚ୍ୟୁତଙ୍କର ମା, ଆହା, ଜାଇଫୁଲ ମାଳିକାର ରଚୟିତା ମା କୃତକୃତ୍ୟ ହେଇଯାଇଛନ୍ତି, ରଥ ଦେଖି। ଆଜି ବି ଆପଣମାନେ ଯିବେ, ସେଇ ସାହାଡ଼ା ବୃକ୍ଷ ଆଜି ବି ଅଛି, ଯୋଉଠି ପଞ୍ଚସଖା ଧ୍ୟାନ କରୁଛନ୍ତି। କୁଦ, ଧ୍ୟାନ କୁଦ, ଆଉ ସେ କୁଦରେ ଆପଣମାନେ ଦର୍ଶନ କରିବେ ମହାପ୍ରଭୁଙ୍କୁ, ଜଗନ୍ନାଥଙ୍କୁ। ଏବେ ମନ୍ଦିର ତିଆରି କରାଯାଇଛି ଅବିକଳ ରଥ ଭଳି, କାହିଁକି ନା ମହାପୁରୁଷ ଅଚ୍ୟୁତ ମାଙ୍କୁ ଦର୍ଶନ କରେଇଥିଲେ ରଥରେ ଜଗନ୍ନାଥଙ୍କୁ। ସେଇ ସାହାଡ଼ା ବୃକ୍ଷ ଏବେ ବି ଅଛି, ପଞ୍ଚସଖା ପୀଠ। ଆପଣମାନେ ଯିବେ, ଯାହାକୁ ମହାପୁରୁଷ କହୁଛନ୍ତି ଗୁପ୍ତ ବୃନ୍ଦାବନ। ଆଉ ଭକ୍ତର ନାମ ମନେ ରଖିଥାନ୍ତୁ, ନାରଣ ମିଶ୍ରଙ୍କୁ ସଙ୍ଗେ ଘେନିଣ ବୁଲିବୁ। ଭକ୍ତର ନାମ ହେଉଛନ୍ତି ନାରଣ ମିଶ୍ର। ନାରଣ ମିଶ୍ରଙ୍କ ସହିତ ଆମ୍ଭେମାନେ ବୁଲିବୁ ବୋଲି ମହାପୁରୁଷ କହୁଛନ୍ତି। ଆଉ ସେଠି କ'ଣ ଲୀଳା ହବ ଧ୍ୟାନକୁଦରେ? ଜଗତସିଂହପୁର ମାଟି ଧ୍ୟାନକୁଦ ପୀଠ। କ'ଣ କହିଲେ? ଗୁଜରି ଲୀଳା ଭିଆଇ ସକଳେ ତୋଷିବୁ ବାବୁ,
ସକଳେ ତୋଷିବୁ।
ଆଦି ଅନାଦିଙ୍କ ମାୟା ଖେଳ ଭିଆଇବୁ ବାବୁ,
ଖେଳ ଭିଆଇବୁ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଆଦି ଅନାଦିଙ୍କ ଖେଳ। ଅନେକ କୁହନ୍ତି କୋଉଠି ହବ ଆଦି ଅନାଦି ଖେଳ? ସେଇ ଧ୍ୟାନକୁଦ ମାଟି, ଯୋଉଠି ଗୁଜରି ଲୀଳା ଭିଆଇବେ ମହାପୁରୁଷ କହୁଛନ୍ତି। ଆଉ କ'ଣ କରିବେ ସେ ଜାଗାରେ? ମହାପୁରୁଷ ଅଚ୍ୟୁତ କହିଲେ, ଇନ୍ଦ୍ରଜାଲ ବିଦ୍ୟମାନ ଭକ୍ତ ଦେଖାଇବେ ବାବୁ,
ଭକ୍ତ ଦେଖାଇବେ।
ଘୋର କଳି ନାଶ ହେଲା ବୋଲିଣ ଜାଣିବେ ବାବୁ, ବୋଲିଣ
ଜାଣିବେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଭକ୍ତମାନେ ସେଇଠି ଘୋର କଳି ନାଶ ହେଲା ବୋଲି ଜାଣିବେ। ଗୁଜରି ରାସ, ଗୁଜରି ରାସ ଧ୍ୟାନକୁ ତ ମାଟିରେ ହବ। ଆଉ କ'ଣ ହବ? ମହାପୁରୁଷ ଅଚ୍ୟୁତ କହୁଛନ୍ତି, କ'ଣ କହିଲେ? ଶୁଣ ତୁ ଅଚ୍ୟୁତ ଦାସ ଶ୍ରୁତି କରି ସାର ବାବୁ, ଶ୍ରୁତି
କରି ସାର।
ଅମରାବତୀ କଟକ ହେବ ସିନା ସାର ବାବୁ,
ହେବ ସିନା ସାର।
ସେ ଏଇ ପରମ ବ୍ରହ୍ମ କହୁଛନ୍ତି ଅଚ୍ୟୁତଙ୍କ ଆଗରେ, ଅଚ୍ୟୁତ କହୁଛନ୍ତି ରାମଙ୍କ ଆଗରେ, ଶିଷ୍ୟ ରାମଦାସଙ୍କ ଆଗରେ। ଆଉ ଅଚ୍ୟୁତ କ'ଣ କହିଲେ? ରାମ ନାମ ଶୁଣୁଥିବୁ ହୃଦୟ ପଞ୍ଜର ବାବୁ,
ହୃଦୟ ପଞ୍ଜର।
ଚ୍ୟୁତ ଦାସ ତୁ ମୋରି ପଦ ସେବା କର ବାବୁ,
ପଦ ସେବା କର।
ଅଚ୍ୟୁତ ପରମ ବ୍ରହ୍ମ କହୁଛନ୍ତି, ଅଚ୍ୟୁତ ତୁ ମୋ ପାଦ ସେବା କର, ଆଉ ଯେଉଁଠି ତୁ ବ୍ରହ୍ମଜ୍ଞାନ ପ୍ରାପ୍ତି ହବୁ। ଆଉ ପୁନଶ୍ଚ ମହାପୁରୁଷ କହିଲେ, ସେଇ ପାଦକୁ ଧ୍ୟାନ କରିଛନ୍ତି। ଆହା, ଅଚ୍ୟୁତ ଲେଖ ପରମ ବ୍ରହ୍ମ ସନାତନ ପରମ ବ୍ରହ୍ମ
ସନାତନ।
ନିରାକାର ସେ ବିହରି ପଦ କର ଧ୍ୟାନ ବାବୁ,
ପଦ କର ଧ୍ୟାନ।
ସେଇ ନିରାକାର ପରମ ବ୍ରହ୍ମଙ୍କର ପଦକୁ ଧ୍ୟାନ କର, କାହିଁକି ନା ସୃଷ୍ଟିର ପ୍ରଳୟ ଯୋଗ କଥା ମହାପୁରୁଷ ଅଚ୍ୟୁତ କହୁଛନ୍ତି। ଆଗକୁ ଏଇ ଘଟଣା ସବୁ ଘଟିବ। ଭକ୍ତବନ୍ଧୁ, ସେଇ ସମୟ ଭିତରେ ଗୁଜରୀ ରାସ ଧ୍ୟାନ କୁଦରେ ହେବା ସହିତ ନାରଣ ମିଶ୍ରଙ୍କୁ ଧରି ମହାପୁରୁଷ ଅଚ୍ୟୁତ କହୁଛନ୍ତି, ବାବୁରେ, ଗୁରୁ ପରମ ବ୍ରହ୍ମ ନିଜେ ସ୍ୱୟଂ ପ୍ରକାଶ କରିଛନ୍ତି, ସେ ଭ୍ରମଣ କରିବେ। ଆଉ କ'ଣ ହବ ସେତେବେଳେ? ଆଉ ଲକ୍ଷଣ କ'ଣ ଦେଖାଯିବ? କଳି ଶେଷ ସମୟର ଲକ୍ଷଣ କହିଲେ, ଏକା ପତ୍ରରେ ସପ୍ତ ଲାଙ୍ଗୁଡ଼ା ଯେ ପଡ଼ିବ ଚାରି ଦିଗରୁ,
ବଉଳ ଲୋ ପଡ଼ିବ ଚାରି ଦିଗରୁ।
ମରୁ ମୋହରଗେ ପୃଥିବୀ ଭାରା ହେବ, ଅନନ୍ତ ଟେକିବ ଫେରୁ।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି, ଏକା ପତ୍ରରେ ସପ୍ତ ଲାଙ୍ଗୁଡ଼ା ଯେ ପଡ଼ିବ ଚାରି ଦିଗରୁ, ଚାରି ଦିଗରୁ ଲଞ୍ଜା ତାରା ପଡ଼ିବ। ଆଉ ସେଇ ସମୟରେ ମାରୁ ମହରଗ ହେବା ସହିତ ପୃଥିବୀ ଭାରାରେ ଅନନ୍ତ ଟେକିବ ଫେରୁ। ଫେରୁ କହିଲେ ଫଣା ଟେକିବ ଅନନ୍ତ ନାଗ, ଫଣା ଟେକିବ ଅନନ୍ତ, ପୃଥିବୀ ହବ ଟଳମଳ। ଭକ୍ତବନ୍ଧୁ, ମହାପୁରୁଷ କହୁଛନ୍ତି, ସେ ସମୟ ଲାଞ୍ଜ ତାରା, ଲାଞ୍ଜି ତାରା ପଡ଼ିଥବ, 7ଟି ଲାଞ୍ଜି ତାରା ପଡ଼ିବ ଆକାଶ ମଣ୍ଡଳରେ। ଲେଖି ରଖନ୍ତୁ ଏ କଥା। କିଭଳି ଭାବରେ ଲକ୍ଷଣ କ'ଣ ଦେଖାଯିବ ମହାପ୍ରଳୟର। ପୁନଶ୍ଚ ମହାପୁରୁଷ କ'ଣ କହିଲେ? ଆଉ କ'ଣ ହବ? କହିଲେ, ଏ ଅଙ୍କ ପଛକୁ ହୋଇବ ଓଡ଼ିଶା, ନଷ୍ଟ ହେବ ଜମ୍ବୁଦ୍ୱୀପ ବଉଳ,
ନଷ୍ଟ ହେବ ଜମ୍ବୁଦ୍ୱୀପ।
ତଳମାଳ ପୃଥିବୀର ଯେ ଚହଳ, ଅସଂଖ୍ୟ ବଢ଼ିବ ପାପ।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ପାପ ଅତ୍ୟଧିକ ପରିମାଣରେ ବଢ଼ିବ। ଆଉ ସେଇ ସମୟରେ ଆଉ କ'ଣ ଘଟଣା ଘଟିବ? ମହାପୁରୁଷ କହୁଛନ୍ତି, ଆଉ କ'ଣ ହବ? ମହାପୁରୁଷ କହିଲେ, 64 ଯୋଗ୍ନି ଆସିବେ, ଦୁଷ୍ଟ ବିନାଶୁଥିବେ, ଚଣ୍ଡୀ ଚାମୁଣ୍ଡା ଯେ ମାତିବେ, ମୁଣ୍ଡ ମୋଡ଼ି ଖାଇବେ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ, ସେଇ ସମୟ ଭିତରେ 64 ଯୋଗ୍ନି ଆସିବେ, ଦୁଷ୍ଟଙ୍କୁ ବିନାଶ କରିବା ସହିତ ଚଣ୍ଡୀ ଚାମୁଣ୍ଡା ଯେ ମାତିବେ। ଆଉ କ'ଣ କରିବେ ତାଙ୍କର କାର୍ଯ୍ୟ? ମୁଣ୍ଡ ମୋଡ଼ି ଖାଇବେ। ଆଉ କ'ଣ ହବ? ଘରେ ହାହାକାର ପଡ଼ିବ, ଘରେ ମଢ଼ା ପୁରିବ, ଘୋର ଅନ୍ଧକାର ଘୋଟିବ, ଦିଗ ଦିଶୁ ନଥିବ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ସେଇ ସମୟ ଭିତରେ ଘରେ ହାହାକାର ପଡ଼ିଯିବ। ଜଣେ ମଲା ପରେ ତାକୁ ନେଇ କୋକେଇରେ ନେଇ ଛାଡ଼ିକି ଆସିଲା ପରେ ପରିବାରରୁ ଆଉ ଜଣେ ମରୁଥିବ, ହାହାକାର ପଡ଼ିଯିବ। ନିକଟରେ ଘଟଣା ମଧ୍ୟ ଘଟିଛି। କରୋନାର ସମୟ ଭିତରେ ବାପ ମଲା ବେଳକୁ, ପୁଅ ମଲା ବେଳକୁ ଗୋଟିଏ ଗୋଟିଏ ପରିବାର ଭିତରେ 4-5 ଜଣ ମଧ୍ୟ ମୃତ୍ୟୁମୁଖରେ ପଡ଼ିଛନ୍ତି। ଆଉ ଅନେକ ଗାଁ ଗଣ୍ଡାରେ ଲୋକମାନଙ୍କର ଶବ ମଧ୍ୟ ଗାଁକୁ ପଶି ପାରିଲା ନାହିଁ। ଯେଉଁ କଥାକୁ ମହାପୁରୁଷ ଦେଖନ୍ତୁ, ହାହାକାର ପଡ଼ିଯିବ, ଆଉ ସେଇ ଘଟଣା ମଧ୍ୟ ଘଟିଲା। ଆଗରୁ ମଧ୍ୟ ହଇଜା ଆସିଛି, ଦୁର୍ଭିକ୍ଷ ପଡ଼ିଛି, ଅନେକ ରୋଗ ମାଳିକା ସତ୍ୟ ହୋଇଛି ବୋଲି ଯାହାର ପ୍ରମାଣ। ଭକ୍ତବନ୍ଧୁ, ମହାପୁରୁଷ କହୁଛନ୍ତି ଘରେ ହାହାକାର ପଡ଼ିବ, ଘରେ ମଢ଼ା ପୁରିଯିବ, ଆଉ କ'ଣ ହବ? ଘୋର ଅନ୍ଧକାର ଘୋଟିବ, ଦିଗ ଦିଶୁନଥିବ। ଅର୍ଥାତ୍ ଏଇ ସମୟ ଭିତରେ ଘୋର ଅନ୍ଧକାର ହେଇଯିବ। ଅନ୍ଧକାର କହିଲେ ଜଣେ ଜଣେ କୁହନ୍ତି ପୁଅ ମରିଗଲା, ଏବେ ତାଙ୍କ ଘର ଅନ୍ଧାର। କାହିଁକି ନା ପୁଅଟା ରୋଜଗାରିଆ ପୁଅ ଥିଲା, ଘର ଅନ୍ଧାର କରି ଚାଲିଗଲା। ହେ ସୁଧୀ ସଜ୍ଜନ, ଯେତେବେଳେ ଘରେ ଘରେ ବାପ ପୁଅ ଉଭୟ ଚାଲିଯିବେ, ଘର ଅନ୍ଧାର ହେଇଯିବ। ତେଣୁ ଘୋର ଅନ୍ଧକାର ଘୋଟିବ, ଦିଗ ଦିଶ ପୁରିବ। ଯେଉଁ ବାଟରେ ମାଳିକାକୁ ବିଚାର କରିବ, ଗୋଟିଏ ପରେ ଗୋଟିଏ ସତ୍ୟ। ଯାହା ଘରୁ ବଢ଼ିଲା ପୁଅଟିଏ, ରୋଜଗାରିଆ ପୁଅଟିଏ ମରିଛି, ତା ମାର ଦୁଃଖ କ'ଣ, ସେ ଘର କେତେ ଅନ୍ଧକାରରେ ଭରି ଯାଇଛି ଆପଣ ଜାଣିଛନ୍ତି। ସ୍ତ୍ରୀର ମଥାରୁ ସିନ୍ଦୁର ପୋଛି ହେଇଗଲା ପରେ ତା ସ୍ୱାମୀର ଅନୁପସ୍ଥିତି କେତେ ଦୁଃଖ ଦିଏ, ଇଏ କଥା ଭକ୍ତବନ୍ଧୁ କେବଳ ସେଇ ସ୍ତ୍ରୀ ଜାଣିଛି, ଯାହା ମଥାରୁ, ସଧବା ମଥାରୁ ସିନ୍ଦୁର ପୋଛି ହୋଇଯିବ ବୋଲି ମହାପୁରୁଷ ଲେଖିଥିଲେ। ସେୟା ଘଟଣା ଘଟିଛି। ସେ ଜାଣିଛି ତା ଘର ପରିବାର ଏବେ ଅନ୍ଧକାର, ଅନ୍ଧାର ଘଟି ଯାଇଛି। ବାପ ଚାଲିଗଲା, ପୁଅ ଜୀବନ ଅନ୍ଧାର ହେଇଗଲା। ତେଣୁ ମହାପୁରୁଷ କହିଲେ ଘରେ ହାହାକାର ପଡ଼ିବ, ଆଉ ଘରେ ମଢ଼ା ପୁରିବ, ଆଉ ଘୋର ଅନ୍ଧକାର ଘୋଟିବ, ଦିଗ ଦିଶୁ ନଥିବ। ପୁନଶ୍ଚ ମହାପୁରୁଷ କହିନାହାନ୍ତି, କ'ଣ କହିଲେ? ସେଇ ସମୟ ଭିତରେ କ'ଣ ହବ? ଘର ମାନଙ୍କରେ ମଢ଼ା ପୁରି ଯିବ, ତୋଳି ନ ପାରିବେ କେହି ବହୁଳ
ଲୋ ତୋଳି ନ ପାରିବେ କେହି।
ଶ୍ୱାନ ଶୃଗାଳଙ୍କ ଦେବ ସଭା ହେବ, ନୟନେ ଦେଖିବୁ ତୁହି।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ ଘର ମାନଙ୍କରେ ମଢ଼ା ପୁରିଯିବ, ତୋଳି ନ ପାରିବେ କେହି। ଘର ମାନଙ୍କରେ ମଢ଼ା ପୁରିଯିବ, ଏମିତି ମୃତ୍ୟୁ ସଂଖ୍ୟା ବଢ଼ିବ, ଘରେ ଘରେ ଖାଲି ମଢ଼ା ପୁରିବ। ଆଉ ଶ୍ୱାନ ଶୃଗାଳଙ୍କ ଦେବ ସ୍ୱଭାବ, ଯେତେବେଳେ ଘରେ ଘରେ ମଢ଼ା ପୁରିବ, ଶ୍ୱାନ ଶୃଗାଳ କ'ଣ କରିବେ? 1999 ମହାବାତ୍ୟା, ଶ୍ୱାନ ଶୃଗାଳ ବାହାର ଦେଶରୁ ଆସିଲେ କେବଳ ମଢ଼ା ଖାଇବା ପାଇଁ। କିଏ କହିଲା ଯେ ଆଉ ତ ବିଲୁଆ କୁକୁର ନାହାନ୍ତି। ଭକ୍ତବନ୍ଧୁ, ତାର ଅର୍ଥ କ'ଣ ଦେଖନ୍ତୁ। ଯେତେବେଳେ ମଢ଼ା ପୁରି ଯାଇଥିବ, ସେତେବେଳେ ସେ ମଢ଼ାକୁ ପରିଷ୍କାର କରିବା ପାଇଁ ଶ୍ୱାନ ଶୃଗାଳ ମାନେ କ'ଣ କରିବେ ନା ଭକ୍ଷଣ କରିବେ ସେ ମଢ଼ାକୁ। ଆଉ ଭକ୍ଷଣ କଲା ପରେ ତାଙ୍କର ବଂଶ ବୃଦ୍ଧି ହେବ, ହୃଷ୍ଟପୃଷ୍ଟ ରହିବେ, ବଂଶ ବୃଦ୍ଧି ହେବ। ଆଉ ବଂଶ ବୃଦ୍ଧି ହେଲେ ସେମାନଙ୍କର କ'ଣ ହେବ ନା ଭକ୍ତବନ୍ଧୁ, ମଢ଼ା ଗୁଡ଼ିକ ସବୁ ଘରେ ଘରେ ପଶି ମଢ଼ା ଖାଇବେ। ହେ ସୁଧୀ ସଜ୍ଜନ, ଆପଣମାନଙ୍କର 1999 ମସିହା ଯେଉଁ କଥା ଏ ଅଧମ କହୁଥିଲା, ଆପଣମାନେ ଦେଖନ୍ତୁ, ଗୋଟିଏ ଗୋଟିଏ ଜାଗାରେ ମେଳି ହେଉଥିଲା। ଶୃଗାଳ ଗୁଡ଼ିକ ରାତି ଅଧରେ ସନ୍ଧ୍ୟା ବୁଡ଼ୁ ବୁଡ଼ୁ ବିଲୁଆ ମାନଙ୍କର ଡାକ, ଆଉ ବାଡ଼ି ପଟେ 4 5 ଶବ ଲାଗିଥିବ। ଇଏ ବିକଟାଳ ରଡ଼ି, ଗୋଟିଏ ପରେ ଗୋଟିଏ କିଭଳି ଭାବରେ ସତ୍ୟ ଘଟଣା ସବୁ ଘଟୁଛି। ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି, ଏ ସମୟରେ କ'ଣ ହବ? ମହାପୁରୁଷ କହିଲେ ବଡ଼ ସୁନ୍ଦର ଭାବରେ। କାଳିଦାସ କ'ଣ କହିଲେ? ବଡ଼ ସୁନ୍ଦର ପଦ କ'ଣ କହିଲେ ଭକ୍ତବନ୍ଧୁ? ଏ ଭବ ସଂସାରୁ ଯେବେ ତରି ଯିବୁ, ଭଜ ହରେ କୃଷ୍ଣ ନାମ
ବଉଳ ଲୋ ଭଜ ହରେ କୃଷ୍ଣ ନାମ।
ପିଲା ହାଡ଼ିଦାସ ଲେଖିଲା ଏ ଗୀତ, ସୁମରି ପ୍ରଭୁଙ୍କ ନାମ।
ଜୟ ଜଗନ୍ନାଥ ଜୟ ହାଡ଼ିଦାସ, ଜୟ ଜଗନ୍ନାଥ ଜୟ ହାଡ଼ିଦାସ।
ବୋଲେ ମହାପୁରୁଷ ହାଡ଼ିଦାସ ଜି କି। ହାଡ଼ିଦାସ କହିଲେ ସୁମରି ପ୍ରଭୁଙ୍କ ନାମ। ଆମେ ମଧ୍ୟ ନାମକୁ ସ୍ମରଣ କରି ସମୟର ସଂକେତ ବାଣୀକୁ ବିଶ୍ରାମ ଦେବା। ପରବର୍ତ୍ତୀ ଅଧ୍ୟାୟରେ ଆଗତ ଭବିଷ୍ୟତ କଥା ଜାଇଫୁଲ ମାଳିକାରେ କ'ଣ ବର୍ଣ୍ଣନା କରାହେଇଛି ସେ କଥା ଆଲୋଚନା କରିବା। ଭକ୍ତଙ୍କର ନାମ କହିବା, ଆପଣମାନେ ଶ୍ରବଣ କରିବେ। ଭକ୍ତବନ୍ଧୁ, ମହାପୁରୁଷ କ'ଣ କ'ଣ ଲେଖିଛନ୍ତି ସେ କଥାକୁ ଆଲୋଚନା ପରବର୍ତ୍ତୀ ଅଧ୍ୟାୟରେ କରିବା। ଦୁଇବାର ନାମ, ବାଣୀକୁ ବିଶ୍ରାମ। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।